ଓଡ଼ିଆଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ, ଯାହାଙ୍କ ହାତରେ ରହିବ ବିଜେପିର ସର୍ବୋଚ୍ଚ କ୍ଷମତା। ଅର୍ଥାତ୍ କେନ୍ଦ୍ର ବିଜେପିରେ କ୍ଷମତାର କେନ୍ଦ୍ରବିନ୍ଦୁ ସାଜିବେ ଏହି ଓଡ଼ିଆ ଜଣକ। କାରଣ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରେ ଥିବା ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଲଗାତାର ତିନି ତିନି ଥର କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଥିବା ଧର୍ମେନ୍ଦ୍ର ଉଭୟ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ସେହିପରି ପ୍ରଭାରୀ ଭାବେ ଉତ୍ତରପ୍ରଦେଶ ଓ ହରିୟାଣା ବିଜେପିକୁ ବାରମ୍ବାର ବିଜୟୀ କରିବାରେ ଧର୍ମେନ୍ଦ୍ରଙ୍କର ପ୍ରମୁଖ ଭୂମିକା ରହିଛି। ନିକଟରେ ବିଜେପିକୁ ଓଡ଼ିଶାରେ ଶାସନ କ୍ଷମତାକୁ ଆଣିବାରେ ପ୍ରମୁଖ ଭୂମିକା ନେଇଥିଲେ ଧର୍ମେନ୍ଦ୍ର। ଏହି ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରୀୟ ସଭାପତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଚର୍ଚ୍ଚାରେ ଅଛନ୍ତି ଜି କିଶନ ରେଡ୍ଡି। ସେ ଯୁବ ମୋର୍ଚ୍ଚାର ସଭାପତି ପଦବୀଠାରୁ ଆରମ୍ଭ କରି ବିଧାୟକ, ସାଂସଦ ଓ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏବେ ବି ସେ ତେଲେଙ୍ଗାନା ବିଜେପିର ରାଜ୍ୟ ସଭାପତି ଅଛନ୍ତି। କିଶନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବେଶ୍ ଭଲ ସମ୍ପର୍କ ବି ରହିଛି। ତେଲେଙ୍ଗାନାରେ ବିଜେପିକୁ କ୍ଷମତାସୀନ କରିବାକୁ ତାଙ୍କର ଅଭିଳାଷା ଦୃଷ୍ଟିରୁ କିଶନ ରାଷ୍ଟ୍ରୀୟ ସଭାପତି ପଦର ଦାବିଦାର ଅଛନ୍ତି। ସେହିପରି ଉତ୍ତର ଭାରତର ତିନି ଚେହେରାଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଜଣେ ଭଲ ସଂଗଠକ ଭାବେ ବେଶ୍ ଜଣାଶୁଣା। ସେ ମଧ୍ୟ ଉଭୟ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ଏହାସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ରେସ୍ରେ ଅଛନ୍ତି ମନୋହରଲାଲ ଖଟ୍ଟର। ହରିୟାଣାର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିଲେ ଖଟ୍ଟର। ସବୁଠାରୁ ବଡ଼ କଥା ହେଉଛି, ସେ ହେଉଛନ୍ତି ଆରଏସ୍ଏସ୍ର ଜଣେ ଦକ୍ଷ ପ୍ରଚାରକ। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଜଣେ ଦକ୍ଷ ସଂଗଠକ ଓ ଆରଏସ୍ଏସ୍ ସହ ତାଙ୍କର ରହିଛି ନିବିଡ଼ ସମ୍ପର୍କ। ବିଜେପିର ଏହି ସର୍ବୋଚ୍ଚ ପଦବୀ ପାଇଁ ଶିବରାଜ ଜଣେ ଉତ୍ତମ ବିକଳ୍ପ ବୋଲି ଚର୍ଚ୍ଚା ହେଉଛି। ହେଲେ ପ୍ରଧାନମନ୍ତ୍ରୀ କିମ୍ବା ଗୃହମନ୍ତ୍ରୀଙ୍କ ସହ ତାଙ୍କର ସେତେଟା ଭଲ ସମ୍ପର୍କ ନଥିବା ରାଜନୈତିକ ମହଲରେ ଆଲୋଚନା ହେଉଛି। ଦକ୍ଷିଣ ଓ ପୂର୍ବାଞ୍ଚଳକୁ ଛାଡ଼ିଦେଲେ ଦେଶର ଅନ୍ୟ ଭାଗରେ ବିଜେପି ନିଜକୁ ପ୍ରତିଷ୍ଠିତ କରିପାରିଛି। ପୂର୍ବ ଭାରତର ବିହାର, ଦକ୍ଷିଣର ତାମିଲନାଡୁ ଏବଂ କେରଳରେ ଆଗାମୀ ଦିନରେ ହେବ ସାଧାରଣ ନିର୍ବାଚନ। ଏଣୁ ଏସବୁ ଦୃଷ୍ଟିରୁ ଦକ୍ଷିଣ କିମ୍ବା ପୂର୍ବ ଭାରତରୁ କାହାକୁ ବି ବିଜେପି ରାଷ୍ଟ୍ରୀୟ ସଭାପତି ଭାବେ ବଛାଯାଇପାରେ। ହେଲେ ଯୋଗ୍ୟତା ଆଧାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସବୁଠୁ ଆଗରେ ରହିଛି। ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଭାବେ ନିଜର ଗୁରୁ ଦାୟିତ୍ୱ ତୁଲାଇ ସାରିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ତାଙ୍କୁ ଏହି ପଦରେ ବସାଇ ପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, news web Odisha.